ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରଥମେ ବିଜୁ ପଟ୍ଟନାୟକ ପାର୍କ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ ଏବଂ ତା'ର ପରବର୍ତ୍ତୀ ସମୟରେ କ୍ଲବ୍ ଇଗଲରେ ବିଜୁବାବୁଙ୍କ ସ୍ମୃତିରେ ଅନେକ ଗୁଡ଼ିଏ ବକ୍ତବ୍ୟ ଜିଲ୍ଲା ପରିଷଦର 12 ନମ୍ବର ଜୋନ୍ର ସଭ୍ୟ ବିଜୟ ପାଲଟା ସିଂ ମହୋଦୟ ଅତି ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କଲେ। ତାଙ୍କ ସାଙ୍ଗରେ ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ମହୋଦୟ ମଧ୍ୟ ବକ୍ତବ୍ୟ ପ୍ରଦାନ କଲେ। ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ରିସ୍ନା ମାନ୍ଧାତା ମଧ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସେଇଭଳି ମ୍ୟୁନିସିପାଲିଟିରୁ ଅମିୟ ମହାନ୍ତି, ଏଇଭଳି ଭାବରେ ଏବଂ ଆମ ୱାର୍ଡ଼ର ଯିଏ ଜନ୍ମଦାତା, ଯାହାଙ୍କୁ ଏ ୱାର୍ଡ଼ର ଲୋକମାନେ ନିର୍ବାଚିତ କରିକି ଛାଡ଼ିଛନ୍ତି, ପ୍ରବୀଣା ଜଗଦେବ, ସେ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସମସ୍ତେ ବିଜୁବାବୁଙ୍କର ପୂର୍ବ କଥାତକ, କେଉଁଭଳି ଭାବରେ ବିଜୁବାବୁ ସାରା ଭାରତ ନୁହଁ ସାରା ବିଶ୍ୱରେ କାହିଁକି ପରିଚିତ, ସେ ବିଷୟରେ ଆଲୋଚନା କରାଗଲା। ବିଜୁବାବୁଙ୍କର ପ୍ରତ୍ୟେକଟି କଥାକୁ ଆମେ ସ୍ମରଣ କରି, ତାଙ୍କରି କଥାକୁ ଆଖି ଆଗରେ ରଖି ଆଗାମୀ ଦିନରେ ଲୋକମାନଙ୍କ ପାଖରେ ସେବା କେମିତି ଠିକ୍ସେ ପହଞ୍ଚିବ, ଆମେ ତାର ଆଜି ସଂକଳ୍ପ ନେଲୁ। ଆମର ବିଜୁବାବୁଙ୍କ ଜୟନ୍ତୀରେ, କାରଣ ଆମେ ବିଜୁ ଜନତା ଦଳର ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ, ସିଏ ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ଦଳର କାର୍ଯ୍ୟକ୍ରମ ଉପରେ ମଧ୍ୟ ଆମର ଆଲୋଚନା କରାଯାଏ। ଆମ ଦଳ ଲୋକମାନଙ୍କ ପାଇଁ କ'ଣ ସେବା କରିବ, କ'ଣ କ'ଣ କାର୍ଯ୍ୟକ୍ରମ କରିବା ଦରକାର। ତେଣୁ ଆଗାମୀ ଦିନର ଯେଉଁ ନିର୍ବାଚନ ହେଉ କି ଲୋକଙ୍କ ସେବା ହେଉ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ବିଜୁ ଜୟନ୍ତୀ ଦିନ ଆମେ ସଂକଳ୍ପ ନେଲୁ, ଆମେ ଲୋକମାନଙ୍କ ସାଙ୍ଗରେ ରହି ସେବା କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିବୁ।